Hello guys, welcome back to my channel. କେମିତି ଅଛନ୍ତି ସମସ୍ତେ? ହୋପ୍ କି ବହୁତ ହିଁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଛି ମୁଭି ପୁଷ୍ପା। ଯୁଆଡ଼େ ଯିବେ ଖାଲି ପୁଷ୍ପା, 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 ଖାଲି ପୁଷ୍ପା, ପୁଷ୍ପା, ପୁଷ୍ପା। ଯୁଆଡ଼େ ଯିବେ ଖାଲି ପୁଷ୍ପା, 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 ବାସ୍ ଖାଲି ପୁଷ୍ପା। ୟୁଟ୍ୟୁବ୍ ଖୋଲିଲେ ହୋମ୍ ସ୍କ୍ରିନ୍ରେ ଆସିଯିବ ପୁଷ୍ପା, ଇନଷ୍ଟାଗ୍ରାମ ରିଲ୍ସରେ ବି ପୁଷ୍ପା, ୟୁଟ୍ୟୁବ୍ର ସର୍ଟସରେ ବି ପୁଷ୍ପା। ଘରୁ ଯଦି ବାହାରକୁ ବି ଗଲେ ନା ତାହେଲେ ପୁଷ୍ପା, ଘରୁ ବାଲକନିକୁ ଗଲେ ବି ପୁଷ୍ପା। ଆଉ ମୁଁ ସେଇ ପୁଷ୍ପା ମୁଭିକୁ ଏପର୍ଯ୍ୟନ୍ତ ଦେଖି ହିଁ ନାହିଁ। ଆଉ ଲୋକ ମୋତେ କେମିତି ଚିଡ଼ଉଛନ୍ତି, ଚାଲନ୍ତୁ ଦେଖିବେ।
ओए नमी, क्या कर रही है? पुष्पा मूवी देखी?
नहीं।
क्यों?
देख ली क्या?
हाँ, हम तो देख लिए, बहुत मजा आया। जाओ ना, तुम भी देखो, मजा आएगा।
हम तो अब तक नहीं देखे हैं, जा रहे हैं अभी देखेंगे, ठीक है?
जाओ ना, देखो।
ଡୁଗୁ, ତୁ ବି ପୁଷ୍ପା ମୁଭି ଦେଖିଦେଲୁ? ହଁ, ଦେଖିନୁ ନା? ଚାଲ ସାଙ୍ଗ ହେଇକି ଦେଖିବା। Oh my God. Finally ମୁଁ 2 ଘଣ୍ଟା 55 ମିନିଟ୍ର ମୁଭି ଦେଖିଦେଲି। ବହୁତ ହି ମଜା ଆସିଲା ମୁଭି ଦେଖିକି ଆଉ ଫାଇଟିଂ ବି ବହୁତ ବଢ଼ିଆ ଥିଲା ମୁଭିର। ମୋତେ ତ ବହୁତ ଭଲ ଲାଗିଲା ମୁଭି। ଏଇଥିପାଇଁ ସମସ୍ତେ ବୋଧେ ପୁଷ୍ପା ପଛରେ ପାଗଳ ଥିଲେ।
ତ ଚାଲନ୍ତୁ, ମୁଁ କହୁଛି ମୁଁ ମାନେ ମୁଭି ଦେଖିକି ମୁଁ କ'ଣ କ'ଣ ଜାଣିଲି ସେ ମୁଭି ବିଷୟରେ। ତ ସେ ମୁଭି ହେଉଛି ଗୋଟେ ତେଲୁଗୁ ମୁଭି, ଯେଉଁଟାକି ପୁରା ବ୍ଲକବାଷ୍ଟର ସବୁଠି। ମାନେ ତେଲୁଗୁ ମୁଭି ଆମ ଓଡ଼ିଶାରେ ମିଳୁନି, ମାନେ ସିଟ୍ ମିଳୁନି ଦେଖିବା ପାଇଁ ହଲ୍ରେ। ଗୋଟେ ମୁଭି ଦେଖିବାକୁ ଗଲେ ଲୋକଙ୍କୁ 3-4 ଦିନ ୱେଟ୍ କରିବା ପାଇଁ ପଡ଼ୁଛି ଟିକେଟ୍ ପାଇଁ। ତ ସେ ମୁଭିର ହିରୋ ହେଉଛନ୍ତି ଅଲ୍ଲୁ ଅର୍ଜୁନ। ସେ ମୁଭିରେ ନା ଷ୍ଟୋରି ଏଇଟା କି ମାନେ ଜଙ୍ଗଲରୁ କାଠ ବିକ୍ରି କରିବା ଆଉ ପଇସା ରୋଜଗାର କରିବା ବହୁତ ସାରା, ଆଉ ଯେଉଁଟା ଇଂଲିଶରେ କୁହାଯାଏ ରେଡ଼୍ ସ୍ୟାଣ୍ଡେଲଉଡ଼୍ ବୋଲି, ସେଇ କାଠ ବିକ୍ରି କରିବା ଆଉ ପଇସା ରୋଜଗାର କରିବା ଢେର ସାରା। ଆଉ ସେ ରେଡ଼୍ ଚନ୍ଦନଟା ହେଲା ଗୋଟେ ଟାଇପ୍ର ସୁନା, ଯେଉଁଟାକି ମାଟି ଉପରେ ହେଉଛି। ତ ସେଇ ତାକୁ ବିକ୍ରି କରିକି ବହୁତ ସାରା ପଇସା ରୋଜଗାର କରିବା। ଆଉ ସେ ଜଙ୍ଗଲର ରାଜା ହେଉଛି ପୁଷ୍ପା, ଯାହାର ଇସାରାରେ ପୋଲିସ ସେ ଜଙ୍ଗଲକୁ ଏଣ୍ଟ୍ରି କରିବେ ଆଉ ତା ଇଚ୍ଛା ହେଲେ ସେ ଏଣ୍ଟ୍ରି କରିବାକୁ ଦେବନି। ଆଉ ପୁଷ୍ପାର ଜିନିଷ ସବୁ ଏ ସହରରୁ ସେ ସହରକୁ ଯିବ ଆଉ ସେଗୁଡ଼ା ବିକ୍ରି ହେବ ଆଉ ପଇସା ଆସିବ। ଆଉ ସେ ରାଜାର, ରାଜା ମାନେ ପୁଷ୍ପା, ପୁଷ୍ପାର ଶତ୍ରୁ ବି ବହୁତ ସାରା, ଯିଏକି ତାକୁ ମାରିକି ତା ରାଜ୍ୟରେ ରାଜା ହେବାକୁ ଚାହୁଁଛନ୍ତି। ତ ଶତ୍ରୁର ବି କିଛି ଅଭାବ ନଥିଲା। ସେ ଏନର୍ଜି ପୁରା, ମାନେ ଏନର୍ଜି ପୁରା ଭରି ପୂରିକି ରହିଛି ସେ ମୁଭିରେ। ଆଉ ସିନ୍ ଏମିତି କ୍ରିଏଟ୍ ହେଉଛି କି ମାନେ ପୁରା ଡାର୍କ ଆଉ ପୁରା ସିରିୟସ୍ ମୁଭି ଦେଖିକି। ଆଉ ସେ ମୁଭି ଦେଖିଲା ମାନେ ନା, ମାନେ ଯିଏ ମୁଭି ଦେଖୁଥିବ ତା ମାଇଣ୍ଡକୁ ପୁରା କ୍ୟାପଚର୍ କରିନେଉଛି ସେ ମୁଭି ଆଉ ଏଣ୍ଡରେ ପୁରା ହସ୍ ହିଁ ଉଡ଼େଇ ଦେଉଛି ସେ ମୁଭି। ତାପରେ ମୁଭି ଦେଖିଲା ଭିତରେ ଧୀରେ ଧୀରେ ଜଣାପଡ଼େ ପୁଷ୍ପା କିଏ, କେଉଁଠୁ ଆସିଲା, ତା କ୍ୟାରେକ୍ଟର କ'ଣ, ସବୁ କିଛି ଜଣା ପଡ଼ିଯାଏ। ସେ ମୁଭିରେ ନା ଏତେ କ୍ୟାରେକ୍ଟର ଅଛି, ଏତେ ଜଣଙ୍କର କ୍ୟାରେକ୍ଟର ପ୍ଲେ ହେଇଛି କି ସେମାନେ ଆସିଲା ମାନେ ଜଣେ ଜଣଙ୍କ ଠାରୁ ଅଧିକ, ମାନେ ଆଉ ସବୁ କ୍ୟାରେକ୍ଟରରେ ନା ଗୋଟେ ଅଜୀବ ହିଁ ଫିଲିଙ୍ଗସ୍ ଯୋଡ଼ି ହେଇଛି। ଏମିତି ଡେଞ୍ଜରିୟସ୍ ସିନ୍ ସବୁ କ୍ରିଏଟ୍ କରୁଛି ନା, ମାନେ ଦେଖିବା ଲୋକର ପୁରା ହୋସ୍ ଉଡ଼ିଯିବ, ଏମିତି ସବୁ ସିନ୍ କ୍ରିଏସନ୍ ପୁରା ଟପ୍ ଲେବୁଲ୍ର ଆଉ ପୁରା ଆଉ ପୁରା ନେଚୁରାଲ୍। ମାନେ ଏମିତି ମୁଭି ଦେଖିଲେ ଲାଗିବ କି ଆଉ ପୁରା ପାୱାରଫୁଲ୍ ସିନ୍ ସବୁ ସେଇଥିରେ ଅଛି। ଆଉ ରୋମାନ୍ସ ବି ମଝିରେ ମଝିରେ ଅଛି, ବହୁତ ସାରା ଗୀତ ଅଛି, ଆଇଟମ୍ ସଙ୍ଗ୍ ଅଛି, ମାନେ ବହୁତ ହିଁ ଭଲ ଅଛି ସଙ୍ଗସ୍ ଗୁଡ଼ାକ ବି ବହୁତ। ସେଗୁଡ଼ା ସଙ୍ଗ୍ ବି ପୁରା ସୁପର ହିଟ୍ ଯାଇଛି ସେ ମୁଭିର। ଆଉ ଏମିତି ମୁଭିଟା ବନା ହେଇଛି ନା, ମାନେ ହଲ୍ରେ ଯିଏ ବସିକି ଦେଖୁଥିବେ ନା, ତାଙ୍କୁ ପୁରା କ୍ୟାପଚର୍ କରିନେଇଛି ତାଙ୍କ ମାଇଣ୍ଡ। ଆଉ ଏମିତି ବି ଥିଏଟରରେ 3 ଘଣ୍ଟା କେଉଁ ମୁଭି ଦେଖିକି ବସିବାର, ବସିକି ଦେଖିବାର ପେସେନ୍ସ କାହାର ନଥାଏ, କିନ୍ତୁ ଏଇ ମୁଭିଟା ସମସ୍ତେ ବସିକି 3 ଘଣ୍ଟା ଦେଖିବେ, ଗୋଟେ ବି ମିନିଟ୍ ମିସ୍ ହେବନି, ଏମିତି ସିନ୍ ସବୁ ଅଛି। ତ ପୁରା 10ରୁ 10 ଦିଆଯିବ, କାହିଁକିନା ପୁରା କମେଡ଼ି, ଏଣ୍ଟରଟେନମେଣ୍ଟ, ଡାଇଲଗ୍ ପୁରା ବହୁତ ମସ୍ତ ହେଇଛି। ଥରେ ଯିଏ ବି ମାନେ ଦେଖିନଥିବ ନା, ସବୁ ଲୋକମାନଙ୍କର ଯେଉଁ କଥା ଶୁଣିକି ପୁରା ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଇଯିବ ସେ ମୁଭି, ଏମିତି ହେଇଛି। ଆଉ ସେଠି ଜଣେ ପୋଲିସ ଅଫିସର ଭାବରେ ଅଛନ୍ତି, ଯିଏକି ଆମର ଓଡ଼ିଆ ପୁଅ। ମୁଁ ବି ଜାଣିନଥିଲି ସେ ଓଡ଼ିଆ ବୋଲି, ଓଟିଭିରେ ନ୍ୟୁଜ୍ ଦେଖିକି ଜଣାପଡ଼ିଲା କି ସେ ଆମ ଓଡ଼ିଆ ପୁଅ। ତାପରେ ତାଙ୍କର ବି ସିନ୍ ସବୁ ବହୁତ ଭଲ ଭଲ ଅଛି। ଆଉ ହିରୋଇନ୍ର ଏତେ ବି କିଛି ମାନେ ଏମିତି ନାହିଁ କି ଯେଉଁ ଗୋଟେ ଗୋଟେ ମୁଭିରେ ଥାଏ କି ହିରୋଇନ୍ମାନଙ୍କ ପାଇଁ ହିଁ ପୁରା ସେ ମୁଭିଟା ହାଇଲାଇଟ୍ ହେଇଥାଏ। ତ ଏଥିରେ ସେମିତି କିଛି ହିରୋଇନ୍କୁ ଏତେ ଇମ୍ପୋର୍ଟାଣ୍ଟ ଦିଆଯାଇନି। ସେ ବାସ୍ ଖାଲି ଗୋଟେ ପାର୍ଟ ହେଇକି ଅଛି, ମାନେ ହିରୋର ଆଜ୍ ଏ ଗର୍ଲଫ୍ରେଣ୍ଡ, ବାସ୍ ସେତିକି। ଆଉ ବହୁତ କିଛି କହିଦେଲି। ଆପଣମାନେ ଯାଆନ୍ତୁ, ଟିକେ ମୁଭିକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ବହୁତ ସାରା। ଆଉ ଯେଉଁମାନେ ବି ମୁଭିଟାକୁ ଦେଖିନାହାନ୍ତି ନା, ସେମାନେ ଥରେ ନିଶ୍ଚିତ ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବହୁତ ହିଁ ଭଲ ମୁଭି। ଆଉ ମୁଁ ବି ଏତେ ଇଣ୍ଟରେଷ୍ଟେଡ଼ ନଥିଲି କିଛି ମୁଭି ଦେଖିବା ପାଇଁ। ଏଇସବୁ ମାନେ ମୋ ଚାରିପାଖର ଲୋକମାନେ ଏମିତି ମାନେ ସମସ୍ତେ ଯେଉଁଠି ଗଲି ସବୁ କହିଲେ ପୁଷ୍ପା, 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 ପୁଷ୍ପା। ତ ମୁଁ ବି ଦେଖିଲି। ତ ମୁଁ ଏପର୍ଯ୍ୟନ୍ତ ମୋ ହଜବେଣ୍ଡ ବି ଦେଖିନାହାନ୍ତି, ମୁଁ ହିଁ ତାଙ୍କୁ କହୁଛି ଦେଖ ଦେଖ ବୋଲି। ତ ଯେଉଁମାନେ ବି ଦେଖିନାହାନ୍ତି, ମୁଭିଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି କ'ଣ ଲାଗୁଛି କମେଣ୍ଟରେ କହିବେ। ସେତିକି ପର୍ଯ୍ୟନ୍ତ ମୁଁ ରହିଲି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye, take care all of you. ଦେଖା ହେବ ପୁଣି ଥରେ ନୂଆ ଭିଡ଼ିଓରେ। ଆଉ ଯେମିତି ମୁଁ ଛାଡ଼ିକି ଯାଉଛି, ବାସ୍ ସେମିତି ହିଁ।